ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଓରିଓ ପାନକେକ୍। ଏହା ଖାଇବାକୁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହାକୁ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଦେଖିବା ରେସିପି। ତ ମୁଁ ଓରିଓ ପାନକେକ୍ ବନେଇବା ପାଇଁ 3 ପକେଟ୍ ଓରିଓ ବିସ୍କେଟ୍ ନେଇଛି। ଏବେ ସେହି ସମସ୍ତ ବିସ୍କେଟ୍ରୁ ଆମେ କ୍ରିମ୍କୁ କାଢ଼ି ନେବା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଏହି ପ୍ରକାରରେ କ୍ରିମ୍କୁ କାଢ଼ିକି ଅଲଗା ରଖିଦେବି। ଏହିପରି ସବୁ ବିସ୍କେଟ୍ରୁ ଆମେ କ୍ରିମ୍କୁ ଅଲଗା କାଢ଼ି ନେବା। ଏବେ ବର୍ତ୍ତମାନ ସବୁ ବିସ୍କେଟ୍ରୁ କ୍ରିମ୍ ମୁଁ କାଢ଼ି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହି ବିସ୍କେଟ୍କୁ ଖଣ୍ଡ ଖଣ୍ଡ କରି ପକାଇଦେବା। ଏମିତି ହିଁ ଖଣ୍ଡ ଦେବେ, ଗୋଟା ଦେବା ଦ୍ୱାରା ସେ ପ୍ରପର୍ ଗୁଣ୍ଡ ହେବନି। ଆମେ ଏହାକୁ ପୁରା ପାଉଡ଼ର କରିବା, ସେଥିପାଇଁ ୟାକୁ ଖଣ୍ଡ ଖଣ୍ଡ କରିକି ଦେବେ। ଦେଖନ୍ତୁ, ଏବେ ଆମର ପାଉଡ଼ର ବନିକି ରେଡ଼ି ହୋଇସାରିଛି। ଏହାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ସେଥିରେ ଅଳ୍ପ ବେକିଂ ପାଉଡ଼ର ଦେଉଛି ଆଉ ସେଥିରେ କ୍ଷୀର ଦେଉଛି। ତାକୁ ପ୍ରପର୍ ମିକ୍ସ, କ୍ଷୀର ପକାଇକି ତାକୁ ମିକ୍ସ କରିଦେବା। ବେଶୀ ଦେବେନି, କ୍ୱାଣ୍ଟିଟି ଦେଖିକି ଦେବେ। ଏହାକୁ ବେଶୀ ଗାଢ଼ା କିମ୍ବା ପତଲା କରିବେନି, ଯେମିତି ଆମର ଚକୁଳି ବା ଇଡ଼ିଲି ପାଇଁ ବେଟର୍ ହୁଏ ସେହିପରି ରହିବ। ଏବେ ଗୋଟେ ପ୍ୟାନ୍ରେ ଆମେ ଟିକେ ବଟର୍ ଲଗେଇକି ଏହାକୁ ଚକୁଳି ପିଠା ପରି ଛୋଟ ଛୋଟ କରିକି ପକାଇବା ଓ ବହୁତ ଆରାମସେ ତାକୁ ପଲଟେଇ ଦେବା। ଏହା କେବଳ 1-2 ମିନିଟ୍ରେ ଏହା ପ୍ରିପେୟାର ହେଇଯାଏ। ଦେଖନ୍ତୁ, ଏବେ ଆମେ ଯେଉଁ କ୍ରିମ୍କୁ ଅଲଗା କାଢ଼ି ରଖିଥିଲେ ସେଥିରେ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ କ୍ରିମ୍ ପ୍ରିପେୟାର କରିଦେବା। ମୁଁ ଯେମିତି ସ୍ପୁନରେ କରୁଛି ସେହିପରି ହିଁ କରିବେ। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଏବେ ମୋର ପାନକେକ୍ ରେଡ଼ି ହୋଇସାରିଛି। ଏହି ପାନକେକ୍ ଉପରେ ଆମେ ସେ କ୍ରିମ୍କୁ ଲଗାଇଦେବା। ଆପଣମାନେ ଯେମିତି ସାଣ୍ଡୱିଚ୍ ପ୍ରିପେୟାର କରନ୍ତି ସେହିପରି ହିଁ ହୁଏ। ଏବେ ମୁଁ ଆ ଉପରେ ଆଉ ଗୋଟେ ପାନକେକ୍କୁ ରଖିଦେବି। ଏବେ ତାହାକୁ କାଟିକି ଆମେ ସର୍ଭ କରିପାରିବା। ପିଲାଠୁ ବଡ଼ ଏହାକୁ ସମସ୍ତେ ଖାଆନ୍ତି। ପିଲାମାନେ ସ୍କୁଲକୁ ଟିଫିନ୍ ବକ୍ସରେ ମଧ୍ୟ ନେବାକୁ ପସନ୍ଦ କରନ୍ତି। ଆଉ କେବଳ 2 ମିନିଟ୍ରେ ଏହା ପ୍ରସ୍ତୁତ ହେଇଯିବ। ସେଥିପାଇଁ ଏହାକୁ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।